ବ୍ରାହ୍ମଣ ପାଦ ସେବନ ପୂର୍ଣ୍ଣ ଭବତି। ସର୍ବାରିଷ୍ଟାୟ ଶାନ୍ତିରସ୍ତୁ ଏକଦିଷ୍ଟା।
ସାଙ୍ଗମାନେ, ଆଜି ଆମ ଘରେ କ'ଣ ହେଉଛି ତ ଆମର ପୂଜା ଚାଲିଛି।
ଯୋଗିଭ୍ୟଂ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବୟହାରं ବନ୍ଦେ ଶ୍ରୀ ତ୍ରୈଲୋକନାଥं ଜଗତକର୍ତ୍ତା ଜଗତପିତା ଜଗନ୍ନାଥାୟ ନମଃ ନମଃ। ଭବାନୀ ବିଷ୍ଣୁ ହୃଦୟତାଂ ଏବଂ ପୂର୍ବକଃ ପିତୃଲୋକାୟ ଶାନ୍ତିକାରିଣୀ ବିନିଯୋଗାୟ ଶିରାରସ୍ତୁ ଶୁଭं ଭବତୁ। ଯଦା କୃତେ ଏତାନି ପୁଣ୍ୟତୀର୍ଥାନି ବିଷ୍ଣୁଦେତାଂ ମାତୃଲୋକାୟ ସତପୂଜ୍ୟାत् ପିଣ୍ଡं ସଂଗ୍ରାଣି କୁର୍ୟାत् ଶିରାରସ୍ତୁ ଶୁଭं ଭବତୁ। ପୁଷ୍ପରୁ କାଢ଼ିଦିଅ, ସୂର୍ଯ୍ୟ ପାଣି ଦେଇକି
ମାରି।
ଦେଇଦିଅ ପିଣ୍ଡ, ଦେଇଦିଅ ପିଣ୍ଡ ହାତ।
ଆଣ ହେଲା ପିଣ୍ଡୁଟା ଦିଅ।
ସୂର୍ଯ୍ୟ ପାଣି ଦେଇକି ଆସ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। एकरथ दिव्याकरं दिव्य कनकभूषणं आकाशे भ्रमति नित्यं दिव्य कनकभूषणं नमस्ते। ॐ प्रभाकराय धीमहि दिवाकराय धीमहि तन्नो रवि प्रचोदयात्। ॐ घृणि सूर्याय नमः, घृणि सूर्याय नमः, घृणि सूर्याय नमः। विष्णुधीताङ्गवं पूर्वक विधिविधिष्ठाय पितृलोकाय शान्तिकारणार्थे विनियोगाय पिण्डं भोजर्वे संप्राणि वैषुटि शिरारस्तु शुभं भवतु। अस्य कुसुमा श्यामां पद्माक्षरं पितवासं कदम्बमालिनि कृष्णे ध्यायते नास्ति दुर्गति। ददाकृताय प्रियते पितृलोकाय शान्तिर्भवन्तु। ଆସ ଭାଇ। ବିଶ୍ୱଦେବାଣ ତପୈଦାସାୟ ଭୋଜନ ସଦା ନମଃ। କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବାଣାं ତପଦାସ ଅଧିପତ୍ରାୟ ପିଣ୍ଡಂ ସ୍ୱୟଂ ପ୍ରାଣୀ କୁର୍ତ୍ୟା। ତାଙ୍କ ବୋଉଙ୍କ ନାଁ କହନ୍ତି, ମାଙ୍କ ନାଁ, ଜେଜେମା। କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବାଣାं ତାରିଣୀ ଦାସାୟ ଭୋଜନ ପିଣ୍ଡಂ ସ୍ୱୟଂ ପ୍ରାଣୀ ବୈଷଠି ଯଦାକୃତାୟ ପ୍ରିୟତେ ମାତୃଲୋକାୟ ସ୍ୱୟଂ ପ୍ରାଣୀ କୁର୍ତ୍ୟା ସିଦ୍ଧାରସ୍ତୁ ଶୁଭಂ ଭବତୁ। ପିଣ୍ଡାପୁ ପୁଷ୍ପାଣି ବୈଷଠି। କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବାଣାं ତାରିଣୀଦାସାୟ ପିଣ୍ଡಂ ଶ୍ରୀପାଣି ତପୈଦାସାୟ ପିଣ୍ଡಂ ଶ୍ରୀପାଣି କୁର୍ତ୍ୟା ସିଦ୍ଧାରସ୍ତୁ ଶୁଭಂ ଭବତୁ। ତାରିଣୀଦାସାୟ ତପୈଦାସାୟ ପିଣ୍ଡାପରಂ ଗନ୍ଧం ସୁଧା ନମଃ। ତାରିଣୀଦାସାୟ ପିଣ୍ଡାପରಂ ଗନ୍ଧం ସୁଧା ନମଃ। ମାତୃମାତାନ ପ୍ରମାତାନ ପିଣ୍ଡାପରಂ ଗନ୍ଧం ସ୍ୱାହା। ଅଦ୍ୟಂ ପୁଣ୍ୟାନ୍ ବିଶିଷ୍ଟାୟା ପିଣ୍ଡାପରಂ ଧୂଣା ଦୀପ।
ସେଇଟା ହଁ।
ପିଣ୍ଡାପରಂ ଧୂପಂ ସଂପ୍ରାଣୀ ବୈଷଠି ଯଦାକୃତାୟ ପ୍ରିୟତେ ପିତୃଲୋକାୟ ଶାନ୍ତି ଭବନ୍ତୁ। ସବୁଗୁଡ଼ିକ ପିଣ୍ଡ ଛୁଇଁ ଦିଅ। ତୃପତାୟ ନମଃ, ତୃପତାୟ ନମଃ, ତୃପତାୟ ନମଃ। ଯଦାକୃତାୟ ପ୍ରିୟତେ ମାତୃଲୋକାୟ ଶାନ୍ତି ଭବନ୍ତୁ। ମାତୃଲୋକାୟ ପିଣ୍ଡಂ ଗ୍ରହଣ କୁର୍ୟାତେ। ଧାୟ ନିତ୍ୟଂ ଚାରୁ ଚନ୍ଦ୍ରହାସଂ ଶତଦଳ ବ୍ରାହ୍ମଣ ପାଦ ସେବନ ପୂର୍ଣ୍ଣ ଭବତି। ସର୍ବାରିଷ୍ଟାୟ ଶାନ୍ତିରସ୍ତୁ ଏକଦିଷ୍ଟା। ଏଇ
କରୁନି କିଲୋ? କି କଥା ଲୋ।
ହସୁଛି, ହସୁଛି, ଦେ ଦକ୍ଷିଣା।
ଦେ, ତୋ କୁରକୁରେ ଖାଇବାକୁ ପଇସା ରଖୁଛୁ ବୋଲି ଦେ ଦେ। ନା କୁରକୁରେ ଆଣିଦେଲେ ଖାଉ।
ଅନ୍ କରିକି ଆଉ ଥରେ କାଟିଦେଲି।
କୁରକୁରେ ହଁ କି ନାହିଁ କହ, ଜାଣିଛୁ ନା ନାଇଁ? ମୁଁ ଯାହା କହିଥିଲି କୁରକୁରେ ଦେଇଗଲେ ଦେଇ ଏକା ତାକୁ।
ଧରିକି ପଳଉଛି, ଜାଣିଛୁ ନା ନାଇଁ ଆଉ?
ଗାଡ଼ି ଆଣିନାହାନ୍ତି, ନ ଧରି ପଳାନ୍ତି, ଓଦା ହେଇଯିବ ନେଲେ। ଗାଡ଼ିଟା ପଳେଇଛି ସକାଳୁ ଆଣି। ମୋ ପୁଅ କାଲି ଫୋନ କରି କହୁଛି, ବାତ୍ୟା ପଳେଇବା, ମତେ ଏଠି ନେଇଯାଅ, ମୁଁ ଗୋପାଳପୁର ପାଖରେ ଅଛି, ସମୁଦ୍ର କୂଳ ପାଖରେ। ମୁଁ କହିଲି, କିଛି ହଉନି ଥାରେ। କହିଲା, ନାଇଁ ନାଇଁ, ତା ମମି ତାର ଫୋନ କରି କହୁଛି ମତେ ଦେଇକି ନିଅ ବୋଲି। ସିଏ ମତେ କହିଲା, ଭାଇ ଆଣିବ ପରା ପିଲା। ମୁଁ କହିଲି, ହଜାରେ କାମ ଅଛି, ଏଠୁ ସାରି ସୁଧଘର ଅଛି, ବୀରପୁର ମୁଁ ଯିବି ଆହୁରି। ନା ତୁ ନେଲେ ଗାଡ଼ିଟା ପଠା, ମୁଁ ଗାଡ଼ିଟା ପଠେଇ ଦେଇଛି।
ଆଉ ସୁଧର ହେଲା ବିଜୁଳି ଜମା ଖରାପ।
ବର୍ଷାକୁ ବୀରପୁର ଗାଁକୁ ଯାଇକିରି ଆଣିକି ସୁଧଘର କରିଗଲେ ଏ ପଳେଇ ଫୋନ ମାନେ କିଛି ଲାଭ ନାହିଁ।
ସାଙ୍ଗମାନେ, ଆଜି ହେଉଛି ଆମର ଶ୍ରାଦ୍ଧ ତ।
ଗାଈ ଯାକ ଆଣିଦିଅ।
ଏଇଠି ଭାଉଜ ପିଠା କରୁଛନ୍ତି।
ୟୁଟ୍ୟୁବରେ ପଡ଼ିବ ଏଇଟା।
ହଁ।
ଲାଇକ୍ କର, ସବସ୍କ୍ରାଇବ କର। ଆମର ସେ ଇଏ କରିବ।
ରାଜା।
ସବୁଦିନ ସିଏ ପକଉଛି ଇଏର ମନ୍ଦିର।
ରାଜା ସବୁଦିନ ମନ୍ଦିର ଯାଇକିରି।
ହଁ, ତାର ଯେତେ
ପିଠା ବନଉଛୁ ଆଉ ସାନ ବୋଉ, ଭାଉଜ, ମୁଁ। ତ ଦଶହରା ପିଠା ବନେଇଥିଲୁ, ପୁଣି ଆଉ ଥରେ ଆଜି ପିଠା ବନଉଛୁ। ଆଜି କ'ଣ ପାଇଁ ବନଉଛୁ ପିଠା କହିଲେ, ଆଜି ମୋ ଆଈ ମାଆର ଶ୍ରାଦ୍ଧ, ସେଥିପାଇଁ ଆଜି ପିଠା କରା ଲାଗିଯାଇଛୁ। ଆଉ ବର୍ଷା ତ ଯେଉଁ ପ୍ରକାର ଜାଣିଛନ୍ତି, ବନ୍ୟା ବାତ୍ୟା ପଳେଇ ଆସିଛି। ତ ଆମର ଏପଟେ ରାତି 9ଟାରୁ ବର୍ଷା ଷ୍ଟାର୍ଟିଂ ହେଇଗଲାଣି, ପବନ ବର୍ଷା। ଆଉ ଆମର ବନ୍ୟା ବାତ୍ୟାରେ ଆମର ଘର ଭାଙ୍ଗିଗଲାଣି। ତ ଦେଖିପାରୁଥିବେ କେତେ ବର୍ଷା। ବର୍ତ୍ତମାନ ଆମେ ପିଠାପଣା କରିଦେବୁ। ପିଠାପଣା କରିକି ଦେଖିବା କ'ଣ ହେଉଛି। ଆପଣଙ୍କ ଘର ଗାଁ ଆଡ଼େ ବନ୍ୟା ବାତ୍ୟା ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଆମ ଗାଁରେ ବନ୍ୟା ବାତ୍ୟା ପ୍ରବଳ।
ଆମ ଭୀଷ୍ମ ଆମ ଭୀଷ୍ମ ବଇଛି ବେଗି ମହାପୁରୁ ଗଲେ ଖାଇବି ଖାଇବି ହଉଛି।
ପିଠା।
ମହାପୁରୁ ଗଲେ ଖିଆ ହବ।
ସାଙ୍ଗମାନେ ଦେଖନ୍ତୁ, ଏ କୁକୁର ଏକା ଏକା ସବୁ ଖାଇଦେଲାଣି ଭୋଜି ନ ଡାକିକିରି। ଡାକେ ଅସୁବିଧା ତାକୁ ହଉନି ବୋଲି ଡାକିବନି। ପାଣି ପିଇବୁ? ର, ଦଉଛି ପାଣି। ସବୁ ମୋବାଇଲ ବାୟା। କାହିଁକି ମୋବାଇଲ ବାୟା କି ମୁଁ ଯାଏ ତମର ମତେ ଟିକେ ଅନରେ ଆ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ରାଜା ଦାସର ଭିଡ଼ିଓ ଦେଖି ଦେଖି ବସିଛନ୍ତି। ଆଉ ଇଏ ତ ପିଠା ଖାଇ ଖାଇ ବସିଛି, କାକରା ପିଠା। ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି କି ବର୍ଷା, ଆକାଶରେ କେତେ ବର୍ଷା। ଆମର ଏଠି ବନ୍ୟା ବାତ୍ୟା ସବୁ ଆସି ଭାସିଗଲାଣି। କ'ଣ କାନ୍ଦୁଛୁ?